ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଆଶୁତୋଷ। ଏବେ ତ ମୋତେ 60 କି 65 ବର୍ଷ ଛୁଇଁଲାଣି, କିନ୍ତୁ ଏହା ହେଉଛି ମୋ ପିଲାଦିନର କଥା, ମାନେ 1970 କି 71 ମସିହାର ଘଟଣା। ମୋ ପିଲାଦିନ ଚାଲିଥାଏ। ସେତେବେଳେ ମୁଁ ଗାଁ ପ୍ରାଇମେରୀ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ। ଏବେ ପ୍ରାଇମେରୀ ସ୍କୁଲ ଜାଗାରେ ଗୋଟିଏ ହାଇସ୍କୁଲ ଠିଆ ହେଲାଣି। ଗାଁ ପର୍ଯ୍ୟନ୍ତ କଚା ସଡ଼କ ଜାଗାରେ ପକ୍କା ରାସ୍ତା ତିଆରି ହେଲାଣି। ସେ ରାସ୍ତାର କଡ଼େ କଡ଼େ ବିଜୁଳି ବତି ମଧ୍ୟ ଜଳିଲାଣି। କିନ୍ତୁ ସେତେବେଳେ ଏସବୁ କିଛି ବି ନଥିଲା। ସେତେବେଳେ ତ ଗଭୀର ବିଲ ଭିତରେ ପ୍ରାୟ 8 ମାଇଲ ବାଟ ଚାଲି ଚାଲି ଯିବା ପରେ ବଡ଼ ରାସ୍ତାକୁ ଉଠିବାକୁ ହେଉଥିଲା। ଧାନ, ଚାଉଳ ଓ କାଠ ବାଉଁଶ ଇତ୍ୟାଦି ବୋହିବାଠାରୁ ଆରମ୍ଭ କରି ଯାତ୍ରୀ ବୋହିବା ପର୍ଯ୍ୟନ୍ତ ସବୁ କାମରେ ଶଗଡ଼ ଥିଲା ଖୁବ୍ ଦରକାରୀ। ଅନ୍ୟ ଗାଁ କଥା ଛାଡ଼, କେବଳ ଆମରି ଗାଁରେ 30 ଖଣ୍ଡ ଯାଏ ଶଗଡ଼ ଥିଲା। ବେପାର ଜିନିଷ ଧରି ତଳେ ଗୋଟିଏ ଲେଖାଏଁ ଲଣ୍ଠନ ଝୁଲାଇ ସେମାନେ ଯେତେବେଳେ ପଛକୁ ପଛ ଧାଡ଼ି ବାନ୍ଧି ସହର ଯାଉଥିଲେ, ତାହା ଦେଖିବାର କଥା। ଆମ ଗାଁଠୁ ନୂଆହାଟ ପ୍ରାୟ 14 ମାଇଲ ଦୂର ହେବ। ବଡ଼ ସଡ଼କ ଉପରକୁ ଉଠି 2 ମାଇଲ ଯିବା ପରେ ପୁଣି ତଳକୁ ଗଡ଼ି ଖରାଦିନିଆ କଚା ରାସ୍ତାରେ ଚାଲିବାକୁ ହୁଏ। ସେଇ ନୂଆ ହାଟରେ ସେତେବେଳେ ଏକ ବିରାଟ ଆମ୍ବତୋଟା ଥିଲା। ଆମ୍ବ ପଣସ ପାଇଁ ସେ ଅଞ୍ଚଳଟା ଭାରି ଲୋକପ୍ରିୟ ଥିଲା। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ବେଳକୁ ଆମ ଗାଁରୁ ଶଗଡ଼ିଆମାନେ ଏଇଠୁ ଆସି ଆମ୍ବ ପଣସ ନେଇ ଗାଁରେ ବେପାର କରନ୍ତି। ତେଣୁ ସେଇ ବର୍ଷ ମଧ୍ୟ ଆମ ବଡ଼ ଦାଦା ଶଗଡ଼ ନେଇ ଗାଁ ଲୋକଙ୍କ ସହିତ ବାହାରିଥାନ୍ତି। ତାଙ୍କର ମନରେ କେଜାଣି କ'ଣ ହେଲା, ମୋତେ ସେ ହଠାତ୍ ଆସି କହିଲେ କି ବସ୍ ଶଗଡ଼ରେ, ଆଜି ତୋଟା ଦେଖି ଆସିବୁ। ଏ କଥା ଶୁଣି ମୋ ବୋଉ ବାରଣ କରୁଥିଲା, କାରଣ ଏତେ ଗୁଡ଼ାଏ ବାଟ, ପିଲାଟା କେଉଁଠି ରହିବ ଆଉ କେଉଁଠି ଖାଇବ, ଏ ଚିନ୍ତା ତାଙ୍କୁ ଘାରୁଥିଲା। ହେଲେ ମୋ ମନରେ ମଧ୍ୟ ଆନନ୍ଦର ସୀମା ନଥାଏ। ଦିନ ଗୋଟାକର କଥା, ଦିନେ ନ ଖିଆପିଆ ଗଲେ କ'ଣ ଅସୁବିଧା ହେଇଯିବ। ତେଣୁ ଶଗଡ଼ରେ ବସିବି, ତୋଟା ଦେଖିବି, ଭାରି ଆନନ୍ଦ ଲାଗିବ। ଘରେ ଏ କଥାକୁ ନେଇ ହଁ ନାହିଁ ଚାଲୁଥିବା ବେଳେ ମୁଁ ଆଗତୁରା ଯାଇ ଶଗଡ଼ ଉପରେ ବସି ପଡ଼ିଲି। ସକାଳୁ ସକାଳୁ ଶଗଡ଼ ଚୋଚି ସମସ୍ତେ ବାହାରି ପଡ଼ିଲେ। ନୂଆ ହାଟରେ ପହଞ୍ଚିଲା ବେଳକୁ ଖରାବେଳ ହେଇସାରିଥାଏ। ଆମରି ଭଳି ଆଉ କେତେ ଖଣ୍ଡ ଶଗଡ଼ ମଧ୍ୟ ଆସି ଲାଗିଥାଏ। ରନ୍ଧାବଢ଼ା ହେଲା, ଖିଆପିଆ ହେଲା। ଯାହାର ଯେତେ ଆମ୍ବ ପଣସ ନେବାର କଥା ସେଇ ଅନୁସାରେ ତୋଟା ଜଗୁଆଳ ଓ ଗୁମାସ୍ତାଙ୍କୁ ବରାଦ କରିଦିଆଗଲା। ଗଛରୁ ପଣସ କାଟି ହିସାବ ପତ୍ର କରି ଦେଣ ନେଣ ତୁଟାଇ ଗାଡ଼ିରେ ଲଦିଦେଲା ବେଳକୁ ସଞ୍ଜ ହୋଇଗଲା। ଅନ୍ଧାର ପକ୍ଷ ରାତିରେ ବୋଝେଇ ଶଗଡ଼ ଧରି ଆବୁଡ଼ା ଖାବୁଡ଼ା ରାସ୍ତାରେ ନ ଯିବା ପାଇଁ ସମସ୍ତେ ସ୍ଥିର କଲେ। ଅଧା ବାଟରେ ଯାଇ ରହିବେ କାହିଁକି, ତୋଟା ପାଖରେ ରାତିଟା ରହିଗଲେ କିଛି ବି କ୍ଷତି ହେବ ନାହିଁ, ଏ କଥା ସମସ୍ତେ କହିଲେ। ଦିନ ଥାଉ ଥାଉ ତୋଟା ଜଗୁଆଳ ଓ ଗୁମାସ୍ତା ଫାଟକରେ ଚାବି ପକାଇ ଦେଇ ବାହାରି ଆସିଲେ। କାରଣ ରାତିରେ ସେଠାରେ କେହି ବି ରହନ୍ତି ନାହିଁ। ପାଖରେ ଗାଁ କି ଘର କିଛି ମଧ୍ୟ ନଥାଏ। ସେ ସ୍ଥାନଟା ଦେଖିବାକୁ ଭାରି ନିଛାଟିଆ ଆଉ ନିର୍ଜନ। କେବଳ ସେ ତୋଟା ଧାରରେ ନଈଟିଏ ବଢ଼ୁଥାଏ। ସେ ଜଗୁଆଳ ଓ ଗୁମାସ୍ତା ଗଲାବେଳେ ଖାଲି ଏତିକି କହିଦେଇ ଗଲେ କି ଦେଖ ଭାଇ, ଏଠି କେହି ବି ରୁହ ନାହିଁ, ଶଗଡ଼ ଯଚି ଚାଲିଯାଅ, ବରଂ ଅଧା ବାଟରେ କେଉଁଠି ରହିଯିବ, କିନ୍ତୁ ରାତିରେ ଏଠି ରହିବା ଭାରି ବିପଜ୍ଜନକ। ଏତିକି କହି ସେମାନେ ତରତର ହୋଇ ସେଠାରୁ ଚାଲିଗଲେ। ଅସଲ କଥା ଫିଟାଇ ନ କହିଲେ ମଧ୍ୟ ରହସ୍ୟଟା ଆମମାନଙ୍କ ପ୍ରତି ଅଛପା ନଥିଲା। ତୋଟା ଭିତରେ ଗୋଟାଏ ଶୈତାନ ଅଛି, ଏ କଥା ସମସ୍ତେ କହୁଥିଲେ। ଟିକିଏ ମୁହଁ ଅନ୍ଧାର ହେଲେ ସେ ଖଣ୍ଡମଣ୍ଡଳରେ ବାହାରେ। ତେଣୁ ବେଳ ଥାଉ ଥାଉ ତୋଟା ଜଗୁଆଳ ଓ ଅନ୍ୟ କର୍ମଚାରୀମାନେ ସେଠାରୁ ଚାଲିଯାଆନ୍ତି। ଏକଥା ଆମ ଲୋକମାନେ ମଧ୍ୟ ଭଲ ଭାବରେ ଜାଣିଥିଲେ। କିନ୍ତୁ ଏ କଥାରେ ଦାଦା ଆମର ସାହସ ଦେଇ କହିଲେ, ଆରେ ସେସବୁ କଥା କିଛି ନୁହେଁ, ତୋଟାବାଲା ଭାରି ଚାଲାକ। କାଳେ କିଏ ଶଗଡ଼ିଆ ରାତିରେ ଏଠାରେ ରହିଲେ ବଗିଚାରୁ ଚୋରି ଡକାୟତି କରିବ, ସେଥିପାଇଁ ଏମାନେ ସମସ୍ତେ ଏହିପରି କଥା କୁହନ୍ତି। ଆମେ ଏଠାରେ 15-16 ଜଣ ଲୋକ ଅଛୁ, ସାଙ୍ଗରେ ବହୁତ ଗୁଡ଼ାଏ ଶଗଡ଼ ମଧ୍ୟ ରହିଛି। ଶୈତାନ ଆମର କିଛି ବି କ୍ଷତି କରିବ ନାହିଁ। ତଥାପି ଏ କଥାକୁ ନେଇ 2-4 ଜଣ ଲୋକ ମଧ୍ୟ ଏଠାରେ ରହିବା ପାଇଁ ଆଦୌ ରାଜି ହେଉନଥିଲେ। କିନ୍ତୁ ଶେଷରେ ସେମାନେ ମଧ୍ୟ ସେଠାରେ ରହିବା ପାଇଁ ବାଧ୍ୟ ହେଲେ। କାରଣ ଆଗକୁ ଆମ ଗାଁକୁ ଯାଉଥିବା ଯେଉଁ ରାସ୍ତାଟି ଲମ୍ବିଥାଏ, ସେଇଟା ତ ଭାରି ନିଛାଟିଆ ଆଉ ଜଙ୍ଗଲିଆ ରାସ୍ତା। ସେଠାରେ ଏକୁଟିଆ ଯିବା ଅପେକ୍ଷା ଏଠି ଲୋକମାନଙ୍କ ଗହଳ ଚହଳରେ ରହିଲେ ସେମାନଙ୍କୁ କୌଣସି ବି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ସେମାନେ ମଧ୍ୟ ଶେଷରେ ଆମ ସହିତ ରହିବା ପାଇଁ ରାଜି ହେଲେ। ତେବେ ଏ ଅଡ଼ୁଆ ତ ସରିଲା। ଏହାପରେ ଆଉ ଗୋଟିଏ କଥା ସମସ୍ତେ ଚିନ୍ତା କଲେ କି ରାତିରେ ଖାଇବେ କ'ଣ? ପାଖରେ ଖାଲି ଚାଉଳ କିଛି ଥାଏ, ପରିବାପତ୍ର ବିଲକୁଲ ନଥାଏ। ଜଣେ କହିଲା, କିଛି ନଥିଲେ ବି ଚଳିବ, ଭାତ ଆଉ ପାଚିଲା ଆମ୍ବ ଅଛି ତ, ଏତିକି ଖାଇ ରାତି ବିତିଯିବ। କିନ୍ତୁ ଏ କଥାର କିଛି ସମୟ ବିତିଯାଇଛି କି ସେତେବେଳେ ନଈରୁ ଜାଲ ଉଠାଇ ଦୁଇଟି ଲୋକ ଖାଳେଇରେ କିଛି ମାଛ ନେଇ ସେଇ ବାଟେ ଯାଉଥିଲେ। ଗୋଟିଏ ଟଙ୍କାରେ ମାଛତକ ଆମ ପାଖରେ ସବୁ ଅଜାଡ଼ି ଦେଇ ଚାଲିଗଲେ। କିନ୍ତୁ ସେମାନେ ମଧ୍ୟ ଗଲାବେଳେ ଏ କଥା ଆମକୁ କହି ବାରଣ କଲେ କି ସନ୍ଧ୍ୟା ପରେ ସେ ସୈତାନ ବଗିଚା ଭିତରେ ରହିବାଟା ଆଦୌ ନିରାପଦ ନୁହେଁ। ତେଣୁ ରନ୍ଧାବଢ଼ା ସାରି ଖିଆପିଆ କରି ଶଗଡ଼ ଆଡ଼େଇ ଚାଲିଯିବାଟା ଭଲ। ଏମିତି କିଛି ସମୟ ପରେ ପ୍ରାୟ ଅନ୍ଧାର ଘେରି ଆସିଲା। ତୋଟା ତଳିଆଟା ଭାରି ଅନ୍ଧାର ଦିଶୁଥିଲା ଏବଂ ଭାରି ଭୟାନକ ମଧ୍ୟ ଲାଗୁଥିଲା। ଚୁଲି ଲାଗିଲା। 2 ଜଣ କିଏ ଲଣ୍ଠନ ଧରି ମାଛ ବାଛିବାକୁ ଆରମ୍ଭ କରିଦେଲେ। କଥାବାର୍ତ୍ତା ହସଖୁସି ସେମିତି ଚାଲିଥାଏ। ପାଣୁଆ ଅଜା ମଝିରେ ମଝିରେ ଥଟ୍ଟା ମଜା କରି ଆମକୁ ହସାଉଥାନ୍ତି। ଭାତ ଫୁଟିବାକୁ ଆରମ୍ଭ କରିଛି କି ବଗିଚା ଭିତରୁ ପ୍ରଥମେ ଶୁଣାଗଲା ଗୋଟିଏ ଗଛ ଉପରୁ ବସ୍ତାଏ ଖଣ୍ଡେ ବାଲି କିଏ ଯେମିତି ଝରଝର କରି ଢାଳି ଦେଉଛି। ସେଠାରେ ଯିଏ ଯାହା ଗପସପ ଓ ହସଖୁସି କରୁଥିଲେ ସମସ୍ତେ ଅନ୍ୟମନସ୍କ ଭାବେ ସେହି ଦିଗକୁ କାନ ଡେରିଲେ। ଆମ ଦାଦା ସାଙ୍ଗେ ସାଙ୍ଗେ କହି ପକାଇଲେ, ବଗିଚାରେ ଗୁଡ଼ାଏ ମାଙ୍କଡ଼ ଅଛନ୍ତି, ସେଇମାନେ ଏମିତି ଖସଖାସ କରୁଥିବେ। କଥାଟାକୁ ସମସ୍ତେ ବିଶ୍ୱାସ ନ କଲେ ମଧ୍ୟ ମାନିବାକୁ ବାଧ୍ୟ ହେଲେ। ଏହାପରେ 15 ମିନିଟ୍ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଶବ୍ଦ ନାହିଁ। ଭାତ ଗାଳି ସାରି ତରକାରୀ ରାନ୍ଧିବା ପାଇଁ ଚୁଲିରେ କଡ଼େଇ ବସିଲା। ମାଛ ତକ ଆଗେ ଭାଜିବାର କଥା, ତେଣୁ କଡ଼େଇରେ ଠିକ୍ ମାଛ ପଡ଼ିଛି, ଆମ ଦେହରେ ଗୋଟାଏ କେମିତି ସିରିସିରିଆ ଥଣ୍ଡା ପବନ ବାଜିଲା। ମୋ ଦାଦା ଆକାଶ ଆଡ଼କୁ ଚାହିଁ କହିଲେ, ପିଲାଏ ଜଲ୍ଦି ଜଲ୍ଦି ରୋଷେଇ ଖତମ କର, ବର୍ଷା ହୋଇପାରେ। ଠିକ୍ ସେ ଏତିକି କହିଛନ୍ତି କି ଖଣ୍ଡିଆ ଭୂତ ଭଳି ଗୋଟିଏ ପବନ କୁଆଡ଼ୁ ମାଡ଼ି ଆସିଲା। ଥପ୍ ଥାପ୍ ଶବ୍ଦ କରି 5-7ଟା ଲଣ୍ଠନ ଲିଭାଇଦେଲା। ଶଗଡ଼ ଗୁଡ଼ାକ ତ ଧାଡ଼ି କରି ରଖାଯାଇଥିଲା, ଏବେ ସେଗୁଡ଼ିକ ବୁଲାଇ ଆଣି ଗୋଲ କରି ରଖିଦିଆଗଲା। ଭିତର ପଟେ ବଳଦଙ୍କୁ ବାନ୍ଧି ଦେଇ ମଝିରେ ଚୁଲିକୁ କେନ୍ଦ୍ର କରି ଆମେ ସମସ୍ତେ ଘେରି ବସିଲୁ। ସମସ୍ତଙ୍କ ମନକୁ କ୍ରମେ ଭୟଗ୍ରାସ କଲାଣି। ଅଧିକ କ'ଣ ଘଟିବ ଏଇ ଆଶଙ୍କାରେ ସମସ୍ତେ ଥାଆନ୍ତି। ଠିକ୍ ଏତିକି ବେଳେ ଶୁଣାଗଲା ଘୋଡ଼ା ଟାପୁରର ଶବ୍ଦ। ମନେ ହେଲା ଶହ ଶହ ଘୋଡ଼ା ଯେମିତି ଏକା ସାଙ୍ଗରେ ଟାପୁ ପକାଇ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ବିରାଟ ବଡ଼ ତୋଟା, ଜଣେ ଲୋକ ଦିନବେଳେ ମଧ୍ୟ ଏକୁଟିଆ ପଶିଲେ ବାଟ ଭୁଲିଯିବ। ଶବ୍ଦଟା ଯେ କେଉଁ ଦିଗରୁ ଆସି କେଉଁ ଦିଗକୁ ଯାଉଥିଲା ସେ କଥା ଜଣାପଡ଼ୁନଥାଏ। ଦାଦା ମୋତେ ତାଙ୍କ ପାଖେ ପାଖେ ବସାଇଥାନ୍ତି। ତାଙ୍କର ଭୂତ ପ୍ରତି ଯେତେ ଡର ନଥାଏ, ତା'ଠାରୁ ଅଧିକ ଡର ଥାଏ ମୋ ବୋଉଙ୍କୁ। କାରଣ ବୋଉର କଥାକୁ ହିଁ ସେ ଅମାନିଆ କରି ମୋତେ ସାଙ୍ଗରେ ଆଣିଥିଲେ। ତେଣୁ ଯଦି କିଛି ଅଘଟଣ ଘଟେ ତେବେ ତାଙ୍କୁ ହିଁ ସମସ୍ତେ ଖରାପ ଭାବି ଦୋଷ ଦେବେ। ତେବେ ସେ ଯାହା ହେଉନା କାହିଁକି, ସେଠାରେ ସମସ୍ତେ ଚୁପଚାପ ବସିଥାନ୍ତି, କାହା ତୁଣ୍ଡରେ କଥା ନଥାଏ। ଏତିକି ବେଳେ ଦାଦା କ'ଣ ଭାବିଲେ କେଜାଣି, ମାଛ କଡ଼େଇଟାକୁ ଧରି ଶୂନ୍ୟ ଶୂନ୍ୟ ଟେକି ଫିଙ୍ଗିଦେଲେ ବାହାରକୁ। ମୁଁ ଭାବିଲି ଗାଁରେ କୁହନ୍ତି ଆଇଁଷ ପ୍ରତି ଭୂତ ପ୍ରେତମାନଙ୍କର ଭାରି ଲୋଭ, ମାଛ ଲୋଭରେ ପ୍ରାୟ ସେମାନେ ସମସ୍ତେ ଏମିତି ଉତ୍ପାତ କରୁଛନ୍ତି। ଦାଦା ମଧ୍ୟ କହିଲେ କି କେହି ବି ପାଟି କର ନାହିଁ, ସେମାନେ ସମସ୍ତେ ଏ ଆଇଁଷ ଖାଇ ସେଠାରୁ ପଳେଇବେ। ଠିକ୍ 5-7 ମିନିଟ୍ ପରେ ଆମେ ଶୁଣିଲୁ ଆମ ଶଗଡ଼ ଚାରିପାଖ ଯାକ କିଏ ଗୋଟାଏ ସୁଁ ସୁଁ ଶବ୍ଦ କରି ଘୂରି ବୁଲୁଛି। ବଳଦମାନେ ମଧ୍ୟ ଭାରି ଭୟ ମନେ ହେଉଛନ୍ତି। ଯେଉଁମାନେ ଶୋଇଥିଲେ ସେମାନେ ଧଡ଼ଧାଡ଼ ଉଠି ଠିଆ ହେଲେ ଏବଂ କ'ଣ ଗୋଟାଏ ଗନ୍ଧ ବାରିଲେ। ତାପରେ ମାଛ କଡ଼େଇଟା ଯେଉଁ ଦିଗରେ ପଡ଼ିଥିଲା ଶବ୍ଦଟା ଯାଇ ସେଇଠି ଅଟକିଗଲା। କାଠ ପିତୁଳା ଭଳି ସମସ୍ତେ ବସି ରହିଥାନ୍ତି। ପାଦେ ଉଠିକରି ଯିବାକୁ ମଧ୍ୟ କାହାର ସାହସ ନଥାଏ। ମାତ୍ର 3-4ଟି ଲଣ୍ଠନ ଶଗଡ଼ ତଳେ ଜଳୁଥାଏ, ଆଉ ସବୁ ଲିଭି ଯାଇଥାଏ। ସେ ଶବ୍ଦଟା ଯେଉଁଠି ଅଟକିଥିଲା ପୁଣି ସେଇଠୁ ଚାଲିବା ଆରମ୍ଭ କଲା। ଏଥର ଶବ୍ଦଟା ଶୁଭିଲା ଠିକ୍ ବାଗୁଡ଼ି ଖେଳର ଶବ୍ଦ ଭଳି, ଯେମିତି ପଞ୍ଝାଏ କିଏ ପରସ୍ପର ଛଡ଼ାଛଡ଼ି ହେଉଛନ୍ତି, ନିଜ ନିଜ ମଧ୍ୟରେ କଳି କରୁଛନ୍ତି। ଠିକ୍ ଏତିକି ବେଳେ ଆମକୁ ଦୌଡ଼ିବାର ଶବ୍ଦ ଶୁଭିଲା, ଯେମିତି ବହୁତ ଗୁଡ଼ାଏ ଲୋକ ସେଇ ଆଖପାଖରେ ଦୌଡ଼ୁଛନ୍ତି। ତେବେ ଏସବୁ ଦେଖି ବଳଦମାନେ ଅସମ୍ଭାଳ ହୋଇ ଉଠିଲେ। ସେମାନେ ଫିଟି କରି ପଳାଇ ଯିବାକୁ ଚେଷ୍ଟା କଲେ। ତାପରେ ତ ଯେମିତି ଗୋଟେ ବହୁତ ବଡ଼ ବିସ୍ଫୋରଣର ଶବ୍ଦ ହେଲା ପରେ ଆମକୁ ମନେ ହେଲା ଏବଂ ସେ ବିସ୍ଫୋରଣ ପରେ ସବୁକିଛି ଶାନ୍ତ ହୋଇଗଲା। ସତେ ଯେମିତି ସେଠାରେ ଛୁଞ୍ଚିଟିଏ ପଡ଼ିଲେ ମଧ୍ୟ ଭାରି ଶବ୍ଦ କରିବ। ଆମେମାନେ ସମସ୍ତେ କେହି ବି ବାହାରୁ ନଥାଉ, ସମସ୍ତେ ସେମିତି ଚୁପଚାପ ହୋଇ ବସିଥାଉ। ଏମିତି ପ୍ରାୟ 10-15 ମିନିଟ୍ ବିତିଗଲା। ଆମ ଭିତରେ ଗୋପିଆ ମଉସା ଜଣେ ଖୁବ୍ ସାହସୀ ଲୋକ ଥିଲେ। କଳା ମଚମଚ ପାଞ୍ଚ ହାତିଆ ମର୍ଦ୍ଦ। ଗାଁ ନାଚପାଟିରେ ସେ ଆଗେ ବିଶ୍ୱବସୁ ଶବର ପାଠ କରୁଥିଲେ। ଚେହେରା ଯେମିତି, ରୂପ ବି ସେମିତି। ସିଏ ଆମକୁ କହିଲେ କି ତୁମେମାନେ ଏଠାରେ ଚୁପଚାପ ବସିଥାଅ, ମୁଁ ବାହାରକୁ ଯାଇ ଦେଖିକି ଆସୁଛି। ସେ ବାଡ଼ି ଖଣ୍ଡିଏ ଧରିଲେ ଏବଂ ସେଠାରୁ ଉଠି ବାହାରକୁ ଆସିଲେ। ବାହାରକୁ ଆସିବା ପରେ ଆଖପାଖରେ ନଜର ବୁଲାଇବା ଆରମ୍ଭ କଲେ। ଆଉ କୁଆଡ଼େ କିଛି ବି ଶବ୍ଦ ନାହିଁ। ଯାହା ଯେମିତି ଥିଲା ସେମିତି ଅଛି। କେବଳ ଅତ୍ୟଧିକ ପବନ ହୋଇଥିବା କାରଣରୁ ଆମ ରୋଷେଇ ସରଞ୍ଜାମ ସବୁ ଭୂଇଁରେ ଏପଟ ସେପଟ ପଡ଼ିଥାଏ। ଖାଇବା ପିଇବା କଥା ଆଉ କିଏ ଯେ ପଚାରେ। ତାହାର ଅଳ୍ପ ସମୟ ପରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ତେଣୁ ସମସ୍ତେ ସେଠାରେ ଥିବା ବଡ଼ ବଡ଼ ଗଛ ତଳେ ଯାଇ ଠିଆ ହେଇଗଲେ। ବର୍ଷା ଅଳ୍ପ ସମୟ ହୋଇସାରି ଛାଡ଼ିଗଲା। ଆକାଶ ବେଶ ସଫା ଏବଂ ନିର୍ମଳ ହୋଇଗଲା। କିନ୍ତୁ ସେ ରାତିରେ ଆମେ କେହି ବି ଶୋଇନଥାଉ। ରାତି ପାହି ସକାଳ ହେଲା। ଠିକ୍ ପାହାନ୍ତିଆ ବେଳକୁ ଶଗଡ଼ରେ ବଳଦ ଯୋଚି ସମସ୍ତେ ବାହାରି ପଡ଼ିଲେ ନିଜ ନିଜ ଘର ଆଡ଼କୁ। ଯେଉଁ କେତୋଟି ଲଣ୍ଠନ ଲିଭି ନଥିଲା, ତାର କାଚରେ କଳା ପଡ଼ି ଏକଦମ ନିସ୍ତେଜ ହୋଇଯାଇଥିଲା। ଗାଁକୁ ଫେରିଲା ବେଳକୁ ପ୍ରାୟତଃ ଦିନ ହୋଇ ସାରିଲାଣି, ଆଉ ମନରେ ଭୟ ମଧ୍ୟ ଥାଏ। ତେବେ ଗାଁରେ ପହଞ୍ଚିବା ପରେ ଆମେମାନେ ସମସ୍ତେ ଗାଁ ଲୋକଙ୍କୁ ଏ କଥା ଜଣାଇଲୁ। ଗାଁ ଲୋକ ମଧ୍ୟ ଏ କଥା ଶୁଣି ସମସ୍ତେ ଭୟଭୀତ କଲେ। ତାପରେ ଆଉ କେବେ ବି ସେମିତି କିଛି ଘଟଣା ଆମ ସହିତ ଘଟିନାହିଁ। ତେବେ ଏ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ହଁ, ଆପଣମାନଙ୍କ ଭିତରୁ ଏମିତି ବହୁତ ଜଣ ମୋର ଅତି ପ୍ରିୟ ସାଥୀମାନେ ଅଛନ୍ତି, ଯେଉଁମାନେ କି ଭିଡ଼ିଓଟିକୁ ପୁରା ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଲେ ମୋତେ ଏହିପରି ଅନେକ କାହାଣୀ ଗୁଡ଼ିକୁ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ କରିବ। ତେଣୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।